ରାଧେ ଗୋବିନ୍ଦ ହେ ପାରି କର, ଏ ରାଧେ ଗୋବିନ୍ଦ ହେ ଇଏ ପାରି କର। କିରେ ନାତିଆ କିରେ?
ହଁ ଆଇ।
କଣ ମରୁଡ଼ିଆ ଲାଗୁଛି ତ।
ଆଇ।
ଏ, କଣ?
ଏଇଠି ଅଳିକି ହଉଛି।
ଅଇସୁଲ କେଣି ହେଇତା, ହାତ କାଚ ବଜର ହେଇଥାଉ, 108 ଉତ୍ତର ପରମାୟୁ ହଉ, ମାଇପ ରାଣ୍ଡ ଭଲରେ ଥାଉ।
ଆଲୋ ଆଇ।
ଓ।
ଏତେ ଆଶୀର୍ବାଦ ରଖିବି କୋଉଠେଇ?
ଯୋଉଠି ରଖିବା କଥା ରଖିଦବୁ।
ଆଇଲୋ।
ଓ।
ତୁ ଯେ କହିଲୁ ରାଧା ମାଧବ ହେ ପାରି କର।
ହଁ।
କଣ ମରିବୁ ବୋଲି ଡାକୁଥିଲୁ?
ମୁଁ ମରିବି?
ଆଉ?
ଆଁ? ହଇରେ ବାଡି ଖିଆର ତୁ ତୋ ମାଇପ ରାଣ୍ଡ ପାଣି ଦବ କିରେ? ଆଁ?
ତୋ ଡେଟ ଗଲାଣି, ତୁ ଆଉ କେତେ ଦିନ ବଞ୍ଚିବୁ କି?
ଦେଖିବା ତୋ ମାଇପ ଆଘ ମରୁଛି କି ମୁଁ ମରୁଛି ଦେଖିବା। ଆରେ କିଭଳିଆ ବାହା ହେଇଛି ଗୋଟେ ଡେଲେଙ୍ଗାଟାକୁ ଯେ ହେଇ ନଟି ଭିତରେ ପଡିଛି, ଏଇ ଭାଗବତ ଘର ଭିତରେ ପଡିଛି, ହେଇଟା ଜିଉଛି ନା ନାହିଁ ସକାଳକୁ ଭାରି ଅଡୁଆ ହେଲାଣି। ଏ ନାତିଆ।
ତୁ କଣ କୁଆଡେ ଆସିଲି ନସର ଫସର ହେଇକି?
ଆମେ କେତେ କୁଆଡେ ନ ଯାଉଛେ।
ଆଉ?
ଆଁ?
ହଁ ପା।
ଏତେ ପିଲା ପିଚିକା ତୁ ଦେଖିଥିଲୁ? ଆଁ?
ନାଇଁ ପା, ଦେଖିନି।
ଏରା କଣ ସବୁ ତେଲୁଗୁଣି ମନ୍ଦା ଭଳିଆ ଚାରିଆଡେ ମାଡି ଯାଇଛନ୍ତି କିରେ?
ଆଲୋ ଆଇ।
ଓ।
ଯେତେ ଭରସା ହବ ସେତେ ମାରିବେ।
ତମରି ସେକାଶେ ବାଡିକି ଆଉ ଭରସା ହଉନି। କଣ ପାଇଁ ଭରସା ହବ କିରେ? ସେଣ୍ଢ ମରା ବାଡିଖିଏ ଥରେ ସେଣ୍ଢ ମାରିକି ପୋତୁଛ, ଆଉ ଭରସା ହବ?
ଆଇଲୋ।
ଓ।
ଏ ଯୋଉ ସାଉଣ୍ଡ ଚଲଉନି।
ଏଇ ଗଞ୍ଜେଇ ବାଡିଖିଆଟା, ୟାରେ ଏବେ କୁଆ ଯାଇଥିଲୁ କିରେ?
ସିଏ କହୁଛି ତ ନାଲିଆ ଦଉଛି।
ମତେ କହୁଛି?
ହଁ ପା।
ତା ମାଇପ ରାଣ୍ଡର କିଛି ଦୁଶୁନି। ଆଁ, ଏ ବାଡ଼ିକାକୁ ଆ ମାଇପ ଛାଡିକି ଯାଇଥିଲା କଣ ଯେ ଏଇନୁ ଆସିଛି ଏବେ? ଆରେ ଆଜି ଆଇଲା, କୁଆ ଯାଇଥିଲା କିରେ? ଆଁ, ହଇରେ ବାଡ଼ିକାର ବକ ପଶିଗଲାଣି କୁଆଡେ କିରେ? ରହରେ, ଆଉ ଜଣେ ଅଛି। ନଖ କାମୁଡୁଛୁ କିରେ? ଆଁ, ହେ ଦଇବ ଛଡା ବାଡ଼ିକା ତାଠୁ ବଳିକି ହେଲା। ସେ ଯାହା ହଉଛି ହଉ, ଆଉ ଡେରି କରିବାନି, ମୁଁ ଯାଉଛି ହେରି, ମୋ ରାଣୀ ମା ମନ ଶାନ୍ତି ହବନି।
ଯିବୁ?
ହୁଁ।
ହଉ ଯା।
ମୁଁ ଯାଉଛି।
I, ଆଇଲୋ I.
କେଡେ ଜୋରିଆ ଡାକୁଛୁ କିରେ? ଆଉ କଣ ହେଲା?
ଏ ସୁମନ କଣ କହୁଛି?
କହୁଛି?
ହଁ।
ସିଏ ଏଇ କୁନ୍ଦା ବାଡ଼ିଖିଆ।
ହଁ।
ଏ ଭିତରେ ପଶିଲାଣି, ସେ ଦେଖୁନୁ ଆଉ ନାହିଁ।
କହୁଛି ତୁ ପାରା ଖାଉଛୁ କହୁଛି ତତେ।
ମୁଁ ଖାଉଛି?
ହଁ ପା।
ମୁଁ ଖାଉଛି ବୋଲି ସେ କହୁଛି?
ହଁ, କହିଲା ପା।
ହେ ବାଡ଼ିଖିଆର ପତା ମାଇପକୁ ରାଣ୍ଡ କରୁଛି ମୁଁ। ବାଡ଼ିଖିଆ କୁଆଡୁ ଆଉଛି ଭିତରେ ପଇଛି। ଆଁ, ଏ ବାଡ଼ିଖିଆର କମ ଆସାମୀ, କେହି ଅନେଇବନି ଆକୁ। ଏ ବାଡ଼ିଖିଆ କମ ଆସାମୀ ନୁହଁ, ଜମାରୁ ଅନେଇବନି। ସକାଳ ପାଇଲେ ମାଛି ଉଡେଇକି ଘରକୁ ଯିବ। ଏ ବାଡ଼ିଖିଆକୁ କହିଲେ ବାପା ଭାରି ଅଡୁଆ କଥା। ମୁଁ ଯାଉଛି ନାତିଆ, ଡେରି।
ପାରା ଖାଇକି ଯିବୁ ବାଟରେ।
ମୁଁ ପାରା ଖାଇବି? ତୋ ମାଇପ ରାଣ୍ଡ ଖାଇଥବ, ବାଡ଼ିଖିଆକୁ ଚୋବେଇ ଦେବି ଯେ।
ପାରା ଏ,
ଏ ପାରା ଖାଇ ବୋଲି ମତେ ଏଟାକୁ ଛକିଆରେ, ପାରା ଖାଇ ବୋଲି ମତେ। ଏ ରଇଜଳା ମାନଙ୍କର, ହେ ବାଡ଼ି ପଡା ମାନଙ୍କର ଏ ମୁହଁରେ ନିଆଁରେ, ପାରା ଖାଇ ବୋଲି ମତେ। ହେଲେ ରାଣ୍ଡା ଆଣ୍ଟି କୁଡ଼ି ଦିଅ, କଣ ଫୁସୁରୁ ଫାସୁରୁ ହଉଛ କିଲୋ? ଆଁ, ହେଲେ ତମ ମନକୁ ମୁଁ ଆସୁନି କିଲୋ? ଆଁ, ଆରେ କଣ କୁରୁ କୁରୁ ହେଇକି ହସୁଛ କିଲୋ? ଏ କୁନ୍ଦ ରାଣ୍ଡ ବଢେ ହସିଲା। ଆଁ, ଆଲେ ତମ ମନକୁ ମୁଁ ଆସୁନି ହେଲ କୁନ୍ଦ? ଆଁ ଆଁ, ରାଣ୍ଡୁକୁ ଚୋବେଇ ଦେବି ଯେ। ଆଁ ଆଁ, ଆଲୋ କେତେ ଯେଟା ହିଁ କରୁଛ, ଏ ଭାଙ୍ଗି ଦେବି ତୁମ ବେକ, ଭାଙ୍ଗି ଦେବି ତୁମ ବେକ। ଏ ମୋ ଧନକୁ କହିଣ ଦେହେ ଏ ଲଗାଇବି ନିଆଁରେ, ପାରା ଖାଇ ବୋଲି ମତେ।
ଏ ବୁଢୀ।
କୋଉ ବାଡ଼ିଖିଆର ପୁଅ ବୁଢୀ ଡାକିଲା?
ଏ ବୁଢୀ।
ଅଲି ଇଏ ନାତୁଣୀ ଡାକନ ତ ନୁହଁ, ଏ ବାଡ଼ିଖିଆର ପିଆ ଟୋକା ବାଡ଼ିଖିଆ ଇଏ।
ଏ ବୁଢୀ।
ଇଏ କିରେ ତୁ?
ତୋ ଡେଟ୍ ଫେଲେ।
ଇଏ ଅଲ ତୁ କୁନ୍ଦ ଡାକିଲୁ କିଲୋ? ନାଇଁ ତ।
ଏ ବୁଢୀ।
ଇଏ ତ ଡାକିନି, ଆଉ କିଏ ଡାକିଲା?
ତୋ ଡେଟ୍ ଫେଲେ।
ଏଇ ପେନ୍ଦା ବାଡ଼ିଖିଆ ଡାକିଥବ। ଏଇ କମ 2 ଫୁଟିଆ ବାଡ଼ିଖିଆ କମ ଆସାମୀ ନୁହଁ।
କହୁଛି ତୋ ଡେଟ୍ ଫେଲେ।
ଏଇଟାକୁ ବାଡେଇଥିଲେ ଏଇ ଗାଁ ମୁଣ୍ଡେ ଯେ ପଳେଇ ଯାଇଛି ଉଠେଇବାକୁ। ଆଁ, ହସୁଛୁ କିଏ? ହରେ ତୁ ଡାକିଲୁ? ଆଁ?
I.
ହରେ ତୁ ବା ହେଲୁଣୁ? ଏଟା କଣ ଉଡୁଛି କିରେ ମିଟି ମିଟି କରିକି? ଆଁ? ଆରେ ମତେ ଯେ ଡାକିବ ବୁଢୀ, ତା ଦାନ୍ତ ଦେବି ଚୁପୁଡି, ତା ଦାନ୍ତ ଦେବି ଉପାଡ଼ି। ଏ ମୋ ରାମକୁ ଗହିଣ ଦେହେ, ଏ ମୋ ଧନକୁ ଗହିଣ ଦେହେ, ଏ ଲଗାଇବି ନିଆରେ ତାରା ଖାଇବନି ମତେ। ଯାଉଛି ରେ ପେନ୍ଦା ବାଡ଼ିଖିଆ, ତୋ ମୁହଁକୁ ଅନେଇଲେ ବାଛି ଆରେ ଦାନା ପାଣି କିଛି ମିଳିବନି ବାଡ଼ିଖିଆ।
ବାଟରେ ପାରା ଖାଇକି ଯିବୁ।
ତତେ ବାଡ଼ି ଖାଉଛି, ବାଡ଼ିଖିଆର ପୁଅକୁ ଆସିଲେ କଥାବାର୍ତ୍ତା ହେବି। ଯାଉଛି ରେ, ଇଏ ପେନ୍ଦା ବାଡ଼ିଖିଆ କମ ଆସାମୀ ତୁ ବାଡ଼ିଖିଆ। ଯାଉଛି ରେ, ଆସିଲେ କଥାବାର୍ତ୍ତା ହେବି ତୋ ହାତରେ। ନାତ ମାରୁଛୁ ବାଡ଼ିଖିଆର ପୁଅ, ଯାହା ତ ଖାଉଛୁ ଖାଉଛୁ, କଣ ନାତ ମାରୁଛୁ କିରେ? ଏଟା ବାତ ମାରୁଛୁ କିରେ ତତେ? ଆଁ? ଏଇ ବାଡ଼ିଖିଆ ଗଉଡ଼ ଘରକୁ କେତେବେଳେ ଯାଏ, ନହେଲେ ଭାରି ସରଧାର। ଆଉ ରହରେ ଦେଖି ଦେଖିରେ, ଏଇଟା ବାହାର କଲୁ, ବାହାର କଲୁ ଦେଖି। ଇହି ପାଟି ଗୋଟାକ ହେଇଯାଇଛି ରେ। ରହ ରହରେ, ଏଇଟା ବସରେ ଏଇ ଆଡ଼କୁ ଅନେଇଲୁ। ଏଇରେ ଏ ନାତୁଣୀଟା ବୋଧେ, ନାତୁଣୀ ଛିଡ଼ା ହେଲୁ। ହଲୋ ରାଣ୍ଡ, ତୁ ଏଇ ଦିନୁ ଏଇଟା ହଉଛୁ, ତୁ ଏଇ ଦିନୁ ତ ଇଏଡ଼େ ତୋ ପାଣି ପଇଲେ ରାଣ୍ଡ ଯାଉଛୁ କି ଦେବୀ ପାହାରେ ମ କୁଆଡ଼େ ଏମିତି କହ ଜାଲୋ। ରାଣ୍ଡା ଆଣ୍ଠୁକୁଡ଼ି ଯାହା ହଇରାଣ ମତେ କଲା। ଯାହା ହଉ ସମସ୍ତଙ୍କ ମନ ଖୁସି ଅଛି ବୋଧେ। ଏପଟେ ମୋ ନାତିମାନଙ୍କର ମନ ବି ଖୁସି ଅଛି, କିଛି ଅସଜ ନାହିଁ ହେଲା। ଆଚ୍ଛା, ମୋ ରାଣୀ ମା ଗଲା କୁଆଡ଼େ? ତାର ତ କାହିଁ ଦେଖା ସାକ୍ଷାତ ମିଳିଲାନି। ସେ ଯୋଉଠି ଥାଉ ନା କାହିଁକି, ମୋ ଧନକୁ ପଦିଏ ଡାକିଲେ ସେ ନିଶ୍ଚୟ ଓ କରିବ। ଆଉ ଡେରି କରିବାନି। ଏଇଠି ରାଣୀ ମା ଆମ କିରେ, ଏଇ ମହଲା ନାଇଁ କିରେ, ଉପରକୁ ଯାଇଥବ। ଦେଖିବା ହେଇପଟକୁ ଅନେଇକି ଆଉ ପଦେ ଡାକିବା। ଆଲୋ ମା ଶୀତ ଆଲୋ, ପୋଡ଼ି ଜଳି ଯାଉ ରାଣ୍ଡା ଆଣ୍ଠୁକୁଡ଼ିର କାନ। ଆଁ, ଏଇଠି କୋଉଠି ବଇଥବ। ପଥୁରୀ ରାଣ୍ଡୁକୁ ଡାକି ଡାକି ଓ କରୁନି ଜମାରୁ। ଆଁ, ଜୋର କରିକି ଆଉ ପଦିଏ ଡାକିବା। ଆଲୋ ମା ଶୀତ ଆଲୋ, ଦେଖିବା ଆଉ ପଦିଏ ଡାକିବା। ଆଁ, ଆଉ ପଦିଏ ଡାକିଲେ ଧନ ମୋର ନିଶ୍ଚୟ ଓ କରିବ। ଆଉ ଡେରି କରିବାନି। ଆଲୋ ମା ଜାନକୀ ଲୋ,
କଣ ହୋଇଛି ମନ୍ଥରେଇ? ଆଈ।
ଓଲୋ।
ମୋତେ କାହିଁକି ଡାକୁଥିଲେ ଆଈ?
କାମ ଥିଲା ବେଲେ ଡାକୁଥିଲି, ଆଉ କୋଉଥିପାଇଁ ଡାକୁଥିଲି?
ଆଈ।
ଓ।
କୁହ ଆଈ, କଣ କହିବାର ଅଛି?
ବା କହନ୍ତି ତ କାଇଁ ମୋର ବିଶ୍ୱାସ ହଉନି।
ଆଈ।
ଆଚ୍ଛା, ଗୋଟେ କାମ କରିବ ମୋ ଧନ।
କୁହ ଆଈ।
ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କରିବ, ତାପରେ ଯାଇ ମୁଁ କୁହନ୍ତି।
ହେଲେ ଆଈ, ତୁମେ ଏପରି କଣ ପଚାରିବ ଯେ ମୋତେ ସତ୍ୟ କରିବା ପାଇଁ ପଡ଼ିବ?
ଓଲୋ। ବା, ତମେ ଡରି ଯାଉଛ ନା ଭୟ କରୁଛ କହିଲ ମୋ ଧନ?
ଆଈ।
ଡରିବାର କିଛି ନାହିଁ କି ଭୟ କରିବାର କିଛି ନାହିଁ। ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ତେବେ ଠିକ ଅଛି ଆଈ, ତୁମ କଥା ମାନି ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି ଆଈ। ତୁମେ ମୋତେ ଯାହା ପଚାରିବ ମୁଁ ତାର ଉତ୍ତର ଦେବି।
ରାଣୀମା।
ଆଈ।
ତାହେଲେ ପଚାରୁଛି।
ପଚାର ଆଈ।
ଏଇଠି ତୁମକୁ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା, ମଲା ମଲା, ଏମିତି କଣ ସେ ରାବଣ କଥା ଶୁଣିଲା ଖୁଣୁ ଚମିକି ପଇଲ ଯେ ତାର ଉପରାକ ବର୍ଣ୍ଣନା କରିକି ମତେ ଟିକେ କହିଦେଲ ମୋ ଧନ।
ନାଇଁ ଆଈ, ମତେ ସେସବୁ କୁହ ନାହିଁ ଆଈ, ମୁଁ ସେସବୁ ପାରିବିନି ଆଈ, ମୁଁ ସେସବୁ ପାରିବିନି।
ରାଣୀମା।
ଆଈ।
ତୁମେ ଜମାରୁ କାନ୍ଦନି ମୋ ଧନ। ତମ କାନ୍ଦ ଦେଖିଲେ ନା, ତମ କାନ୍ଦ ଦେଖିଲେ ନା ମୋ ମୂର୍ଦ୍ଧନା ଖାଲି ଫାଟି ଯାଉଛି ବା। ତୁମେ ଧୈର୍ଯ୍ୟ ଧରିକି ଛିଡା ହୁଅ, ମୁଁ କଣ କହୁଛି ଟିକେ ମନ ଧ୍ୟାନ ଦେଇକି ଶୁଣ।
ଆଈ।
ହଁ ମୋ ଧନ, ଶୁଣ ଶୁଣ ରାମ ନାରୀ ଲୋ।
ଆଈ।
ତୋର କଥା ନୀତି ହୁଏ ଘାରି, ଶୁଣ ଶୁଣ ରାମ ନାରୀ ଲୋ। ଆଲୋ, ଯେଉଁଦିନ ତୋତେ ଇଏ ନେଲା ଲଙ୍କପତି, ଆଲୋ ଦେଖିଛୁ କି ରୂପ ତାର?
ନାଇଁ।
ଆଲୋ, 10 ଗୋଟି ମୁଣ୍ଡ 20ଟି ହାତ, ଏ କେଡ଼େ ଗରବ ତାହାରି, ଶୁଣ ଶୁଣ ରାମ ନାରୀ ଲୋ। ଆଲୋ, ଚିତ୍ରପଟ କରି ଇଏ ଦେଖାଇ ଦିଅନ୍ତୁ, ଇଏ ଦିଅନ୍ତି ତାକୁ ଚପାଇ। ଆଲୋ, କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର, ଇଏ କେଡ଼େ କେଡ଼େ ମୁଣ୍ଡ ଦେଖି ନାହିଁ ତାର। ଆଲୋ, ତୋତେ ଲୋ, ତୋତେ ବା ସେ ନେଲା ଲଙ୍କାକୁ ଘୋଷାଡ଼ି, ଶୁଣ ଶୁଣ।